ଏଥିରେ ଖୋଲିବି।
ବାପ, ନା, ସେଇଟା ଦିଅନା, ସେତିକି ଥାଉ, ସେତିକି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆମେ ଆପଣଙ୍କୁ ସ୍ୱାଗତ କରୁଥିବା ଗୋଟେ ନୂଆ ବ୍ଲଗ୍ରେ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ଆଉ ତ ଆମେ ସକାଳୁ ପୁଅ, ମୁଁ, ଝିଅ ଯାଇଥିଲୁ ତେଲିବାଳି ମାର୍କେଟକୁ। ତ ପୁଅ କହିଲା ଟିକେ ଚିକେନ୍ ଆଣିବା, ସେଥିପାଇଁ ଚିକେନ୍ ଟିକେ ଆଣିକି ଆସିଛି। ବର୍ତ୍ତମାନ ମିତା ତାଙ୍କର ବସିକି କଷାକଷି ଚଲେଇଛନ୍ତି। ତ ଦେଖାଯାଉ ଚିକେନଟା ଟେଷ୍ଟ ଆଜି କେଉଁ ଭଳିଆ ହେଉଛି। ତ ଆଜି ଗୋଟେ ଦିନ ଛୁଟି ମୋର ଅଛି, ସେଥିଲାଗି ଆଉ ଘରେ ମୁଁ ଅଛି ଆଜି। ତ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନଥିଲା, ତ ଆଜି ସେଥିଲାଗି ଗୋଟେ ବ୍ଲଗ୍ ପକାଉଛି। ତ ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ। କ'ଣ କଟାକଟି ଚାଲିଛି?
ଏବେ ମସଲା ସଜାଡ଼ୁଛି, ଯୋଉ ଚିକେନ ଆଣିଥିଲ, ଚିକେନ କଷା କରିବା ପାଇଁ।
ଚିକେନ କଷା। ତ ସାଙ୍ଗମାନେ, ମୁଁ ସକାଳୁ ଯାଇଥିଲି ପୁଅକୁ ନେଇକି ଟିକେ ମାର୍କେଟକୁ, ତେଲିବାହାଳି ମାର୍କେଟ। ତ ପୁଅ କହିଲା ଚିକେନ୍ ଆଣିବା, ସେଥିଲାଗି ଚିକେନ୍ କିଛି ଆଣିଥିଲି। ତ ମିତା ବର୍ତ୍ତମାନ ତାକୁ ମସଲା ବନାଉଛନ୍ତି। ତ ଚିକେନ୍ କଷା ହେବ। ଆଉ ପୁଅ କହିଲା ଲେଗ୍ ପିସ୍ ଗୋଟା ରଖିବ, ପିସ୍ କରିବନି। ତ ଆପଣମାନେ ଦେଖୁଥିବେ, ଏଇଠି ଚିକେନ୍ ଆଣିକି ତାକୁ ଘୋଡ଼େଇ ଦେଇଛନ୍ତି ଗୋଟେ ଢାଙ୍କୁଣୀରେ। ଏଥିରେ ଚିକେନ୍ ଅଛି। ତ ଏଇଟା ବଡ଼ ବଡ଼ ପିସ୍ ଅଛି।
କାଟିବାକୁ ପଡ଼ିବନି?
ନା, କାଟିବନି, ତା ଖାଲି ଫ୍ରାଏ କରିଦେଲେ ହେଇଯିବ। ତାକୁ ଅଧିକ ସମୟ ଟିକେ ବସିବ ଆଉ ସିଝିବା ଲାଗି ଟାଇମ୍ ଲାଗିବ ଟିକେ। ଆଉ ଆଳୁ ପକେଇବ ନା? ଆଳୁ ପକେଇବ ସେଥିରେ?
ଆଳୁ ପକେଇବି?
ହଁ, ଆଉ ଆଳୁଟା ପକେଇବ ନା, ଆଳୁଟା ଭଲ ଲାଗିବ ନା। ପଖାଳ ଭାତକୁ ଚିକେନ୍ କଷା ପୁରା ଦମଦାର ଆଇଟମ୍ ନା।
ପୁଅ ତାର ଗରମ ହେଉଛି, ତାର ଏସି ଲଗେଇକି ତାର ଶୋଇଛି।
ବେଳୁ ଥଣ୍ଡା ଧରିବ ତାକୁ। ଦେଖିବା, ତା କତିକି ଯାଏଁ, ଦେଖିବା କ'ଣ କରୁଛି। ହଁ, 30ରେ କ'ଣ? 30 କ'ଣ ପାଇଁ ଦେଇଛୁ? ଏଇଟା କୁଲିଂ ହେବନି? ଗରମ ହେଲାଣି, ଏମିତି ଗରମ ହେଲାଣି। ଯା ଧୋଇ ପଡ଼ିବୁ, ଗାଧେଇ ପଡ଼ିବୁ। ଏରା ରୁଢ଼ ଗୁରା ଲାଗିଛି, ଚୁଟି କାଟିକି ଆସିଛୁ। ହଁ, କ'ଣ ନା କ'ଣ କ'ଣ? ଆଜି ଯିବ ନା? ଜେଜେ ଯିବେ ଯୋଉ ଏଠିକି, ଏଇ ଯୋଉ ମୋ ମାଉସୀ ଘରକୁ ଯିବୁନୁ? ଯିବୁ ପା? ଯିବୁନୁ? କ'ଣ ପାଇଁ? ଦିଦି ଯିବ, ତମ ଦିଦି, ଜେଜ, ତୁ, ତିନି ଜଣ, ଚାରି ତିନି ଜଣ ଯାକ ପଳେଇବ। କାନ୍ଦୁଥିଲା ନା କଣ? ହଁ, ନ ଯା, ତୁ ନ ଯା। କୋଉଟା କୋଉଟା? ଭାଇ ଛାଡ଼। ଚିକେନ କଷା ହେଲାଣି, ମାମା ମସଲା କଷା ହେଲାଣି, ଚିକେନ କଷା ହବ। ହଁ, ପାଇଛା ପାଇଛା କାଁ କାଲିବା। ଗ୍ରାଇଣ୍ଡିଙ୍ଗ କରିଦେଲ, ବାଟି ଦେଲନି ଶିଳରେ? ହଁ, ଯାଉନୁ ଲୋ ସୁକୁଟି, ସୁକୁଟି ଏଇପା ଦେଖୁନୁ, ସେ ଯାଉନି ବିଲକୁଲ, ଖାଲି ଲାଞ୍ଜ ହଲେଇବ। ତା ଚେହେରା ଇଏ ହେଇଗଲା ନା, ଝଡ଼ିଗଲା ପୁରା। ଚୁଲି ଲଗା ହେଲା ଆଉ ଲୋ ବାପ, ରୋଷେଇ ପୁରା ଫଟାଫଟ ହବ। ଚିକେନ କଷା ନା, କାଗଜଟା ଲଗେଇଦେଲନି। ଏଇ କାଠ ଗୁରା ଆଉ ଟିକେ ସରୁଆ କରିଦେବା କି? ଜଳିବ ନା?
ଜଳୁଛି, ଜଳୁଛି, ଶୁଖିଯାଇଛି, ଜଳୁଛି।
ଏଇଟା ସେ ଯୋଉ ଇନ୍ଦ ଗଛ କାଠ ଗୁରା ନା? ବେବି ନାନୀ ଏଠି ତାଙ୍କର କ'ଣ କରୁଛନ୍ତି? ଗାଧୁଆ ପାଧୁଆ ଚାଲିଛି ନା ସଫା? ଏଇଟା କ'ଣ?
ସେଟା ପାଣି।
ଆପଣ ଦେଖୁଥିବେ, ବର୍ତ୍ତମାନ ମସଲା କଷା ଚାଲିଲା। ତ କିଛି ସମୟ ପରେ ଚିକେନ୍ ପ୍ରସ୍ତୁତ ହେଇଯିବ। ପୁଅ ମୋର ଗାଧେଇଲାଣି। ପୁଅ ଝିଅ ଗାଧେଇ ସାରିଲା ପରେ ପଖାଳ ଭାତ ସହିତ ଚିକେନ୍ କଷା। ହଁ ଭାଇ, ସାବୁନ ଆଣିକି ଦିଅ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମସଲା କଷା ହେଇଗଲାଣି। ତ ଆଳୁ ବି ପଡ଼ିବ ସେଥିରେ, ଚିକେନ୍ ପଡ଼ିବ। ବର୍ତ୍ତମାନ ହେଇଗଲାଣି ନା ମସଲା? ଜଣେ ଚିକେନ୍ ପକା। ବଡ଼ ପିସ୍ ଅଛି ସବୁ, ଚାରି ପାଞ୍ଚଟା ଲେଗ୍, ଚାରିଟା ନା କ'ଣ ବଡ଼ ପିସ୍ ଅଛି କ'ଣ?
ସୋୟାବିନ୍ ମୁଁ ଖାଇବିନି ତ ଆଇଁଷ, ସୋୟାବିନ୍ କରିବି। ପାଣିରେ ଭେଦେଇକି ରଖିଛି, ସେ ଚିକେନ୍ ହେଇସାରିଲା ପରେ ମୋର କରିକି ଖାଇବି।
ମସଲା ତା ନାଇଁ କଲନି? ହଁ ବାବା, କ'ଣଟେ?
କାଠ ସେ କାଠ।
କୋଉ କାଠ?
ଏଇ।
ଏଇଟା ପୁରା ସରୁଆଟା, ମୋଟା ଗୁରା ଜଳିବନି। କୁଆଡ଼େ ଯିବା? କୁଆଡ଼େ ଯିବା? ହୁଁ, ଜେଜ ଜେଜ, ତମେ ଦିଦି ଯିବ ପା। ଯିବା, ବ୍ୟସ୍ତ କାହିଁ ହେଉଛ? ସେଟା ଏପଟକୁ ରଖିକି ଇଏ କର।
ନା ନା, ଆଇଁଷ ଭାତ କି ଧନ?
ନା ଦେ। ନା, ଦଉନୁ।
ଧନ, ଆଇଁଷ ନା।
ଦେ।
ହୁଁ, ଏଟା କଞ୍ଚା ଗୁରା ଧନ।
ଗାଧେଇକି ଆଇଁଷ ଭାତ ମୁଁ କରିଦେଇକି।
ନା, ମୁଁ ଟିକେ ଧରିଥିଲି।
ଆଇଁଷ ମୁଁ ଖାଇବି।
ହୁଁ, ସେଇଟା ସବୁ ଧୋଇଦିଅ। ଦିଅ, ପକା ଶୀଘ୍ର। ପାଣିରେ ବେଶୀ ସମୟ ରଖନା, ଏରା ଅବାଗିଆ ଲାଗିବ। ଧନ, ଯା ଘରେ ବସିଥିବ, କୋତରା କାହିଁ ହେଉଛ ପଦାରେ ବସିକି? ଧନ ବେ, ପଳା ଘରକୁ। ଦିଅ ଦିଅ, ଖଡ଼ିକା ଦିଅ ମୋତେ। ଏଟା ସିଝିବା ଟାଇମ୍ ଲାଗିବ ଟିକେ, ଗୋଟା ରହିଛି। ସିଝିବା ଟାଇମ୍ ଲାଗିବ ବହୁତ। ସେପଟେ ଗଛ ଗୁଡ଼ା ତୋଳି ଆଣିଥିଲ ବାଇଗଣ ଗୁଡ଼ା ସବୁ?
ନା, ଅଛି।
ଅଛି, ଆଣି ଆସିଲନି, ବୁଢ଼ା ହେଇଯିବ। ଚଉରାରେ କେତେ ଚଢ଼େଇ ବସି କ'ଣ ଖାଉଛନ୍ତି? ଆଁ?
ଭୋଗ ଦିଆ ହେଇଛି, ଖାଉଛନ୍ତି।
ଏ କଦଳୀ ଭଣ୍ଡାଟା ଇଏ କରିଦେଲନି, କାଟିଦେଲନି।
ବାବା।
ଓଲୋ ଓଲୋ।
ସେଇଠି ଫୁଲ ଲଗେଇଥିଲି, ଫୁଟିଗଲା।
ଫୁଟିଗଲା? ଏ ମନ୍ଦାର ଫୁଲ ଯୋଉ ରଖିଥିଲ?
ଖରାରେ ରଖିଛି, ଫୁଟିବ ବୋଲି।
ଏ ଭଣ୍ଡାଟାକୁ କାଟିଦେବା କି? କଦଳୀ ଭଣ୍ଡା।
ମୁଁ ଚାଲ ଖାଇବି।
ଖାଇବ କ'ଣ? ଏଠୁ ବାହାରିବ କି ତମେ ଖାଇବ?
ଚାଲ, ଗୋଟେ କଣଟି ଗୋଟେ।
ନା, ଆଜି ବାହାର କରନା।
ଏଁ?
ଆଉ ତ କୋଉଦିନ ବାହାର କରିବ, ବରା କରିବ, ଖାଇବ।
ବରା କରିବା, କଦଳୀ ଭଣ୍ଡା ବରା।
ଆଇଁଷ ହେଇଛି ଆଜି ମାଛର।
ନେଇକି ରଖିଥିଲ ସେଇଠି, ଫୁଟିଗଲାଣି। ଥାଉ, ସେଇଠି ଥାଉ, ରଖିଦେଇଥା, ପଳେଇ ଆସ।
ନା।
ସିଝିନି?
ନା।
ଆଉ?
ବାବା।
ବୋଲ।
କଦଳୀ ହାଲ।
ହେଇନି? ଆଉ ଟିକେ ହଉ। କିଲୋ ବାପ, ସେ କୋଉ ବର୍ଷ ସିଝିବ? ଗୋଟା କୁକୁଡ଼ା ରହିଛି। ହେଁ, ଆଉ ଟିକେ ପାଣି ଦିଅ, ପାଣି ଦେଇକି ତାକୁ ଘୋଡ଼େଇ ଦିଅ ଆଉ ସିଝୁ, ଲେଟ୍ ହେବ ବହୁତ। ହେଇଗଲା, ପୁରା ଚିକେନ କଷା ପ୍ରସ୍ତୁତ ହେଇଗଲା। ବାପ, ରଡ଼ ହେଇଯିବ। ଏମିତି ମୁହଁଟା କାଇଁ କର?
ହଉଛି।
ପୁରା ବଢ଼ିଆ ହେଇଛି ଆଉ।
ଭିତରକୁ ଖୋଲିବୁ?
ବାପ, ନା, ସେଇଟା ଦିଅ ନା, ସେତିକି ଥାଉ, ସେତିକି ଝୋଳ କରିଦିଅ, ତାକୁ ପାଣି ଦେଇଦିଅ। ଆଲା ଲା, ରେଡ଼ି ଆଉ। ଚାଲ ଚାଲ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଚିକେନ୍ କଷା ହେଇଗଲା, ଲେଗ୍ ପିସ୍। ତ ବର୍ତ୍ତମାନ ମୋ ପୁଅ, ଝିଅ, ମୁଁ ତ ସାଙ୍ଗ ହେଇକି ବର୍ତ୍ତମାନ ଖାଇମୁ ପଖାଳ ଭାତରେ ଚିକେନ୍ କଷା। ଆଗକୁ ହଁ, ଧନ ମୋର ଗାଧେଇ ପଡ଼ିଲାଣି, ଗୁଗୁ ଗାଧେଇ ପଡ଼ିଲାଣି। ଏ ଖାଇବା କର ଏବେ ଖାଇବା। ଏ ବାପ, ଉପରକୁ ଟିକେ ଟିକେ ଟିକେ।
Lollipop.
Lollipop, chicken leg piece ହେଲା ଲଲିପପ୍। ହଁ, ଏବେ ଟେଷ୍ଟ କରିଦେବା ନା। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ବଢ଼ିଆ। ଧନ, ଗୁଗୁଲୁ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ବ୍ୟୁଟିଫୁଲ୍। ମୋ ଝିଅ ଯେଉଁଟା ଖାଇଥିଲା ସେଇଟା ଖାଇଦେଲି। ପୁରା କଷ୍ଟ ହେଇଛି।
ବାବା, ଆମେ ଚିକେନ ଲଲିପପ୍ କରିବା।
ବୁଝି ପଡ଼ିବ ନାଇଁ କି? ଖା। ଆଇଁଷ ରୋଷେଇ ସରିଲା ବୋଲି ବର୍ତ୍ତମାନ ସବୁ ଲିପା ପୋଛା କରିକି ପୁରା ସଫା ସୁତୁରା ଘର କରିଦେବ ନା କ'ଣ? ସଫା ସରିବ।
ଆଇଁଷ ଖାଇବା ଷ୍ଟାର୍ଟ ହବ।
ଆଇଁଷ ବସିଛ ଭାତ ନାହିଁ ବାଇଗଣ। ଏ ଗଛଟା ବଙ୍କି ଗଲାଣି, ପତ୍ର ଗୁରା ବୁଢ଼ାଳିଆ ଦେଖାଯାଉଛି। ହେଲାଣି ଗୋଟେ ଗୋଟେ କଷି ଫେରି ନା। ମଜା କାମ ଷ୍ଟାର୍ଟ ହେଲା ବୋଧେ। ଆଜି ଯାଇକି ସଫାସୁତୁରା କରିକି ରଖିଦେବ, ଆଉ ଆଇଁଷ ହବନି ନା? ଆଉ କଲରା ଗୁରା ଶୁଖି ଯାଉଛି। ଏ ଡାଳଟା କ'ଣ ଏମିତି ପଳେଇଲା ହାଡ଼େ, ବଙ୍କିଗଲା ଆମ୍ବ ଗଛ ଡାଳଟା କ'ଣ ହାଡ଼େ। କେତେ କଲରା କଷି ହେଇଛି ଦେଖୁଛ ନା, ସବୁ ଶୁଖି ଯାଉଛି। ଆଉ ନାହିଁ ଏଥିରେ ନା ଅଛି। ବୋଲ ଫୋନ କ'ଣ କରିବ କି ତମେ? ଖାଲି ଗୋଡ଼ରେ କୁଆଡ଼େ ଆସିଛ? ଜାନି ମାମାକୁ ଟିକେ ପାଣି ଦେଇଦିଅ। ସାଙ୍ଗମାନେ, ଏଇଠି ଆପଣ ଦେଖୁଥିବେ ମିତା ତାଙ୍କର ବସିକି କ'ଣ ଏଠି। ଇଲୋ ବାପ, ଏଇଟା କ'ଣ ମାଛ?
ମାଛ ପୋଡୁଛି। ସବୁଦିନ ତ ଭଜା ଖାଉଛ, ଆଜି ମାଛ ପୋଡ଼ିକି ଛେଚା ଯିବ।
ଛେଚା ଯିବ। ତ ମୁଁ ଗଣ୍ଡାରୁ ଧରିକି ଆଣିଥିଲି କଣ୍ଟିଆ ମାଛ ଆଉ ଗୋଟେ ସାରଣା କରାଣ୍ଡିଟେ, 8 7 8ଟା କନ୍ତର କଣ୍ଟିଆ ଆଉ କରାଣ୍ଡି। ତାକୁ ବର୍ତ୍ତମାନ ପୋଡ଼ୁଛନ୍ତି, ପୋଡ଼ିକି ଛେଚା ହେବ। ଛେଚା ମାଛ ଖିଆ ହେବ ନା? ହେଁ, ଆଉ କ'ଣ ଛେଚିବ କି ଖୁଣିଆ?
ହଁ।
ଇସ୍, ତମେ ଖାଉନା କିନ୍ତୁ ବହୁତ ଆଇଁଷ କରିକି ଦେଉଛ।
ହେଲା ନା?
ହେଁ, ଦେଖେ, ହଁ, ସିଝିଗଲାଣି।
ଜିରା, କଞ୍ଚା ଲଙ୍କା, ରସୁଣ ଦେଇକି ଛେଚା ଯିବ।
ହଁ, ପୁରା ରେଡ଼ି ଆଇଟମ୍। ଆଉ ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ସୀତାରାମ।